ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ସଞ୍ଜୟ ନାୟକ, ରହିଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ବୁଝିବା ପାଇଁ ଚେଷ୍ଟା କରିବି ଯେ ଯେଉଁ ସମୟରେ ଆଜି ଆମେ ଗଣତନ୍ତ୍ର ଦିବସ 75 ବର୍ଷ ପାଳନ କରୁଛୁ, ଆମେ ସାମରିକ ଶକ୍ତି କ୍ଷେତ୍ରରେ ସାରା ବିଶ୍ୱକୁ ଦେଖିଲା ବେଳକୁ କୋଉଠି ଠିଆ ହେଇଛେ ସାର୍? ଆମେ କେତେ ଶକ୍ତିଶାଳୀ ଅଟୁ?
ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଭାରତର 75ତମ ରିପବ୍ଲିକ ଡେ, ଗଣତନ୍ତ୍ର ଦିବସ ସମସ୍ତଙ୍କୁ ହାର୍ଦ୍ଦିକ ଦେଶବାସୀଙ୍କୁ ଅଭିନନ୍ଦନ। ଦେଖନ୍ତୁ ମାନସ ବାବୁ, ଆପଣ ସବୁ ପଏଣ୍ଟ ଆଉଟ୍ କରିଛନ୍ତି। ମୁଁ ଆଉ ଗୋଟେ କଥା ଯୋଡୁଛି ଯେ ଗୋଟେ ଦେଶକୁ ଜିତିବା ପାଇଁ ପଡିଲେ ତିନିଟି ଉପାୟ ଦରକାର, ତିନିଟି ଉପାୟ ଦରକାର। ସେଟା ହେଲା FLD। F for financial strong. କୌଣସି ଦେଶ ଜିତିବା ପାଇଁ ପଡିଲା ପ୍ରଥମେ ତାର ଆର୍ଥିକ ମେରୁଦଣ୍ଡ ଷ୍ଟ୍ରଙ୍ଗ ହେବା ଦରକାର। ତାଙ୍କ ଦେଶବାସୀ ଆର୍ଥିକ କ୍ଷେତ୍ରରେ ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ସେଟା ହଉଛି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ। ଆଉ ଗୋଟେ ଲିଡରସିପ ଷ୍ଟ୍ରଙ୍ଗ ହେବା ଦରକାର, ମନୋବଳ। ଗୋଟେ ଲିଡରସିପ ଯେଉଁ ଦେଶର ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ କିନ୍ତୁ ତାଙ୍କର ଯୋଉ ଲିଡରସିପ ସେମାନେ ସେ ଷ୍ଟ୍ରଙ୍ଗ ହେବା ଦରକାର। D for diplomatic strong. Diplomatic ଯେ ଡିପ୍ଲୋମାଟିକ ଆଜିକା ଯୁଗରେ ଯେଉଁ ବର୍ତ୍ତମାନ ଯେଉଁ ଯୁଗରେ ଦେଶମାନେ ଡିପ୍ଲୋମାଟିକ ବହୁତ ଷ୍ଟ୍ରଙ୍ଗ କରୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି। 1971 ଯେଉଁ ଇଣ୍ଡିଆ ପାକିସ୍ତାନ ସହିତ ଲଢେଇ ହେଇଥିଲା, ସେଥିରେ ଆମର ଫାଇନାନ୍ସିଆଲ କଣ୍ଡିସନ ଏତେ ଥିଲାନି ୟା ଡିପ୍ଲୋମାଟିକ ଏତେ ଥିଲାନି, କିନ୍ତୁ ଲିଡରସିପ ବିଶେଷ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଇଣ୍ଡିଆ ଗୋଟେ ଲିଡରସିପ ପାଇଥିଲା। ଆପଣ ଦେଖନ୍ତୁ, ଯେତେବେଳେ ଇଣ୍ଡିଆକୁ ଭାରତକୁ ଡରାଇବା ପାଇଁ ଆମେରିକା ତାର ଅତ୍ୟଧିକ ସିପ୍ ଜାହାଜ ପଠେଇଲା, ସେତେବେଳେ ରାସିଆ ମଧ୍ୟ ତାକୁ କାଉଣ୍ଟର କରିବା ପାଇଁ ଇଣ୍ଡିଆ ଫେଭରରେ ପଠେଇଥିଲା। ସେ ହେଉଛି ଲିଡରସିପ, ଷ୍ଟ୍ରଙ୍ଗ ଲିଡରସିପ। ଇନ୍ଦିରା ଗାନ୍ଧୀଙ୍କର ଷ୍ଟ୍ରଙ୍ଗ ଲିଡରସିପରେ 1971ରେ ଯେଉଁ ଯୁଦ୍ଧ ହେଇଥିଲା ସେଟା ହେଲା। ଆଉ ଗୋଟେ ହେଲା 1999 Kargil, India versus Pakistan. ମୁଁ ମଧ୍ୟ ସେଥିରେ ଥିଲି, ମୁଁ ମଧ୍ୟ ପାର୍ଟିସିପେଟ କରିଥିଲି ସେଥିରେ। ଆପଣ ଦେଖନ୍ତୁ, ସେଥିରେ ମଧ୍ୟ ଶ୍ରୀ ଅଟଳ ବିହାରୀ ବାଜପେୟୀ ଯୋଉ ଲିଡରସିପ ଥିଲେ, ଦକ୍ଷିଣପନ୍ଥୀ ପାର୍ଟିର ଯୋଉ ଲିଡରସିପରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଆମର ସେତେବେଳେ ମଧ୍ୟ ଫାଇନାନ୍ସିଆଲ ଏବଂ ଡିପ୍ଲୋମାଟିକ ଏତେ ଷ୍ଟ୍ରଙ୍ଗ ଥିଲାନି। ଷ୍ଟ୍ରଙ୍ଗ ଥିଲା, 71 ତୁଳନାରେ ଷ୍ଟ୍ରଙ୍ଗ ଥିଲା, କିନ୍ତୁ ଏତେଟା ଥିଲାନି। 1990ରେ ମୁଁ ପାକିସ୍ତାନ ଆଉ ଇଣ୍ଡିଆ ସହିତ ଯୁଦ୍ଧ ହେଲା, ସେଥିରେ ଅଟଳ ବିହାରୀ ବାଜପେୟୀ ଥିଲେ ଲିଡରସିପ। ଏବଂ ଆପଣ ଦେଖନ୍ତୁ, ଆମର ଯୋଉ ଚିର ବନ୍ଧୁ, ଗ୍ରୀନ ଫ୍ରେଣ୍ଡ ଯେଉଁ ଆମେ କହୁଛୁ, ରାସିଆ ହଉ ଇଏ ଆପଣଙ୍କର ଏବେ ଯେଉଁ ଚାଲିଛି ହମାସ ଆଉ ତା ଭିତରେ ଯେଉଁ ଲଢେଇ ଚାଲିଛି, ସେଥିରେ ମଧ୍ୟ ଆମକୁ ବହୁତ ହେଲ୍ପ ମିଳିଥିଲା। ଏବଂ ତା ସହିତ ଏବେ ଯୋଉ ମୁଁ କହୁଛି, ଆପଣ ଯୋଉ ଏବେ ଯୋଉ ସବଜେକ୍ଟ ହଉଛି ଯୁଦ୍ଧର କିଏ ଜିତିବ 2024ରେ, ଦେଖନ୍ତୁ ଏଇ ତିନୋଟି ଜିନିଷ, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ, ଲିଡରସିପ ଷ୍ଟ୍ରଙ୍ଗ ଏବଂ ଡିପ୍ଲୋମାଟିକ ଷ୍ଟ୍ରଙ୍ଗ ରେ
ସଞ୍ଜୟ, ମୁଁ ଗୋଟିଏ କଥା ଟେକ୍ନିକାଲି ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ଆମେ ଶାନ୍ତିପ୍ରିୟ ଦେଶ ଅଟୁ, ଆମେ ଶାନ୍ତିରେ ବିଶ୍ୱାସ କରୁ, ଆମେ କାହା ସହିତ ଯୁଦ୍ଧ କରୁନା, କିନ୍ତୁ ଅନ୍ୟ କିଏ ଯୁଦ୍ଧ କରିବ ଯଦି ଆମେ ଜବାବ ମଧ୍ୟ ଠିକରେ ଦଉ ବୋଲି କୁହାଯାଏ। ଏଠି ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆମେରିକା ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର ଅଟେ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆମେରିକା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଭାରତକୁ ଆଉ କ'ଣ କ'ଣ କରିବା ପାଇଁ ପଡ଼ିବ ଆଉ ଭାରତର ସାମରିକ ଶକ୍ତିର ଏକ୍ସ ଫ୍ୟାକ୍ଟର କ'ଣ ଅଟେ ସାର୍?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହିଲି, ଆମେରିକା ହଉ, ଚାଇନା ହଉ, ରାସିଆ ହଉ, ସେମାନେ ହଉଛନ୍ତି ବିଜନେସ କଣ୍ଟ୍ରି। ତାଙ୍କର ଦରକାର ଯେ ଯେତେ ଦେଶ ଫାଇନାନ୍ସିଆଲ କଣ୍ଡିସନ। ଆଜି ଆମେରିକା, ରାସିଆ 2 ବର୍ଷ ହେଲା ଲଢେଇ କରୁଛି ୟୁନିୟନ ସହିତ, ମାନେ ଆପଣଙ୍କର ୟୁରୋପ ୟୁନିୟନ ସହିତ କରୁଛି, ଆମେରିକା ସହିତ ଇନଡାଇରେକ୍ଟଲି କରୁଛି। କାହିଁକି? ତାର ଫାଇନାନ୍ସିଆଲ କଣ୍ଡିସନ ବହୁତ ଷ୍ଟ୍ରଙ୍ଗ ଅଛି, ଲିଡରସିପ ମଧ୍ୟ ଷ୍ଟ୍ରଙ୍ଗ ଅଛି। ତେଣୁ ଆମେରିକା ସହିତ, ଆମେରିକା ତ ପ୍ରଥମେ ତ ମୁଁ ତ ଆପଣଙ୍କୁ 100% କହୁଛି, ଆମେରିକା ଡାଇରେକ୍ଟଲି କିଛି ଯୁଦ୍ଧ କରିବନି ଇଣ୍ଡିଆ ସହିତ। କିନ୍ତୁ ଇଣ୍ଡିଆର ଯୋଉ ତାର ବିଜନେସ ଚାଲିଛି, ବେପାର ଚାଲିଛି, ସେଥିରେ ଆମେ ଗୋଟେ ତାର ପାର୍ଟନର। ଏବଂ ଯଦି ଚାଇନା ସହିତ କାଉଣ୍ଟର କରିବା ପାଇଁ ପଡୁଛି ଆମେରିକାକୁ, ତାହେଲେ ଇଣ୍ଡିଆ ହଉଛି ତାର ମିଡିୟମ। ତେଣୁ ଆମେରିକା କେବେ ବି ମଧ୍ୟ ଆସିକି ତାର ସହିତ ଡାଇରେକ୍ଟ ସେ ଯୁଦ୍ଧ କରିବ ନାହିଁ ଏବଂ ସେଟା ତ ଏ ପ୍ରଶ୍ନ ତ ଉଠିବାର ପ୍ରଶ୍ନ ବି ମଧ୍ୟ ନାହିଁ। କିନ୍ତୁ ଆପଣ ଯୋଉ କହିଲେ ଆମେରିକା ସହିତ କେତେ ଆମେ ଲଢି ପାରିବୁ, କେତେ ବର୍ଷ ପର୍ଯ୍ୟନ୍ତ, ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା ମୁଁ କହୁଛି। ଇଣ୍ଡିଆର ଯୋଉ ଫୌଜ, ଦେଖନ୍ତୁ, ମୁଁ 99ରେ ମୁଁ ପାର୍ଟିସିପେଟ କରିଥିଲି, ମୁଁ ଜାଣିଛି ଇଣ୍ଡିଆର ଆର୍ମି ତାକତ କେତେ ବହୁତ। ଆପଣ ଦେଖନ୍ତୁ, ସେ ଚାଇନାର 10ଟା ସୈନିକ ସହିତ ଇଣ୍ଡିଆର ଗୋଟେ ଆପଣ କମ୍ପେୟାର କରନ୍ତୁ। ମୁଁ ନିଜେ ମଧ୍ୟ ଆର୍ମିରେ ମୁଁ 99ରେ ଥିଲି, ମୁଁ ଜାଣିଛି ସବୁ। ତେଣୁ ଆମେରିକା ମଧ୍ୟ ଜାଣିଛି ଯେ India, what is the India now, ଅବିକା ଯୁଗରେ 2024ରେ ଇଣ୍ଡିଆ କଣ। ତେଣୁ ଆମେରିକା କେବେ ବି ସାହସ କରିବ ନାହିଁ ଡାଇରେକ୍ଟ ଯୁଦ୍ଧ କରିବା ପାଇଁ।
ଏବଂ ଆଉ ଗୋଟେ କଥା ଦେଖ, ଆଜି ଯେଉଁ ଗଣତନ୍ତ୍ର ଦିବସରେ ଯେଉଁ ପ୍ୟାରେଡ ଦେଖିଲେ, ସାରା ବିଶ୍ୱ ଦେଖିଛନ୍ତି, ଇଣ୍ଡିଆର ତାକତ ଦେଖିଛନ୍ତି। ପ୍ରଥମେ ତ ଆମେରିକା ରାଷ୍ଟ୍ରପତିଙ୍କୁ ଏଠି ଇନଭାଇଟ କରାଯାଇଥିଲା, କିନ୍ତୁ ତାଙ୍କର ଇଲେକ୍ସନ ବର୍ତ୍ତମାନ ଅନ୍ ହେଡରେ ଅଛି, ମୁଣ୍ଡ ଉପରେ ଅଛି, ତ ସେ ଆସିବା ପାଇଁ ମନା କରିଦେଲେ। ତାପରେ ଆମର ଚିର ବନ୍ଧୁ ଫ୍ରାନ୍ସର ରାଷ୍ଟ୍ରପତି ମ୍ୟାକ୍ରୋଙ୍କୁ ମଧ୍ୟ ଡକା ହେଲା ଏବଂ ସିଏ ଆସିଲେ। ତା ସହିତ ଆମର ଯୋଉ ଫ୍ରାନ୍ସର ଯୋଉ ସୈନିକ ଟୁକୁଡି ମଧ୍ୟ ଆସିକି ଆଜି ପାର୍ଟିସିପେଟ କରିଥିଲେ ଏବଂ ବିଶ୍ୱ ମଧ୍ୟ ଦେଖୁଛି। ୟା ଉପରେ ଚାଇନା, ୟା ଉପରେ ପାକିସ୍ତାନ, ୟା ଉପରେ ସମସ୍ତଙ୍କ ନଜର ଅଛି। ଦେଖନ୍ତୁ, ଆମର ମୁଖ୍ୟ ଶତ୍ରୁ ହଉଛନ୍ତି ପାକିସ୍ତାନ, ଚାଇନା, ଦୁଇଟା ଶତ୍ରୁ। ତା ସହିତ ତୁର୍କୀ ଏବଂ ଏବେ ନୂଆ ନୂଆ ଯେଉଁ ଶତ୍ରୁ ପାଲଟି ମାଲଦ୍ୱୀପ। ଏମାନେ କଣ କରୁଛନ୍ତି? ପାକିସ୍ତାନ ଚାଇନାକୁ ଇନଡାଇରେକ୍ଟଲି ଭଡ଼କଉଛନ୍ତି। କିନ୍ତୁ ଏସବୁ କିଛି ହବନି। ଆଜିକାଲି ବୈଷୟିକ ଦୁନିଆରେ ଆପଣଙ୍କ ଡିପ୍ଲୋମାଟିକ ଯେତେ ଷ୍ଟ୍ରଙ୍ଗ ଅଛି, ଆପଣ ସେତେ ଷ୍ଟ୍ରଙ୍ଗ ଅଛନ୍ତି। ଆପଣଙ୍କ ଫାଇନାନ୍ସିଆଲ, ଆପଣଙ୍କ ଆର୍ଥିକ ଯେତେ ଷ୍ଟ୍ରଙ୍ଗ ଅଛନ୍ତି, ଆପଣ ଷ୍ଟ୍ରଙ୍ଗ ଅଛନ୍ତି ଆଉ ଆପଣଙ୍କ ଲିଡରସିପ।
ତଥାପି ସଞ୍ଜୟ ବାବୁ, ଶେଷରେ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। କୁହାଯାଏ ସାଲେରୀକୁ ଦେଖିଲା ବେଳକୁ, ସୁବିଧାକୁ ଦେଖିଲା ବେଳକୁ ଆମେ ସାରା ବିଶ୍ୱରେ 11th ନମ୍ବରରେ ଆସୁଛି ଆମର ନେଭି, ଏୟାରଫୋର୍ସ ଆଉ ଆର୍ମି। ଆପଣ କ'ଣ ଭାବନ୍ତି ଯେ ଭାରତ ସରକାରଙ୍କ ତରଫରୁ ସାମରିକ ଶକ୍ତିରେ କେତେ ଟଙ୍କା ଖର୍ଚ୍ଚ କରିବା ଦରକାର? ଆହୁରି ଟଙ୍କା ଖର୍ଚ୍ଚକୁ ବଢେଇବା ଦରକାର କି?
ଦେଖନ୍ତୁ, ଗୋଟେ କଥା, ଆମେ ଯୋଉ ସବୁ ଆମର ଯୋଉ ରେଭିନ୍ୟୁ ଆମେ ଡିଫେନ୍ସରେ ଖର୍ଚ୍ଚ କରିବୁ, ତାହେଲେ ଆମର ଭାରତ ଗୋଟେ 140 କୋଟି ଲୋକ ରହୁଛନ୍ତି, ବୁଝିଲେ? ଭାରତ ପ୍ରଥମ, ମାନେ ପୃଥିବୀର ପ୍ରଥମ ଜନସଂଖ୍ୟାରେ ଚାଇନାକୁ ମଧ୍ୟ ଟପିଲାନି। ତ ମୁଁ ଗୋଟେ କଥା କହୁଛି, ଯଦି ଲୋକଙ୍କ ପେଟରେ ଗୋଟେ ସୋଲଜର, ଗୋଟେ ସୈନିକ ହାତରେ ବନ୍ଧୁକ, ୱେଲ ବନ୍ଧୁକ ଥିବ, ତାର ବୁଲେଟ ପ୍ରୁଫ ଥିବ, ତା ପେଟରେ ଭୋକ ଯଦି ମେଣ୍ଟି ଯାଇଥିବ, ତାହେଲେ ସେ ଯୁଦ୍ଧ କରିବ। ତ ପ୍ରଥମେ ମୁଁ ଆପଣଙ୍କୁ କହୁଛି ଯେ ଆମେ ଯାହା ବି ହଉ, ଆମର ଦେଶ ଏତେ ଜଣ 2024 ଆମ ଦେଶ ବହୁତ ଷ୍ଟ୍ରଙ୍ଗ ଅଛି। ହଁ, କିନ୍ତୁ ଆମକୁ ଆଉ ଟିକେ ଦରକାର ଯେ ଆମର ଯୋଉ ଆମେ ଏକ୍ସପୋର୍ଟ କରୁଛୁ, ଇମ୍ପୋର୍ଟ କରୁଛୁ, ସେଟା କମ କରିବା ପାଇଁ ପଡିବ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଯେ ଭାରତ ସହିତ ସମସ୍ତେ ଭଲରେ ରହିବା ପାଇଁ ଚାହୁଁଛନ୍ତି। ରାସିଆ ପାଖରୁ ଆରମ୍ଭ କରିକି ଇସ୍ରାଏଲ। ଦେଖ, ଇସ୍ରାଏଲ ମୁଁ କଥା କହୁଥିଲି, 99ରେ ଯେତେବେଳେ ପାକିସ୍ତାନ କାର୍ଗିଲ ଲଢେଇ କଲା, ସେତେବେଳେ ଇସ୍ରାଏଲ ନିଜର ସୈନିକ ପଠେଇବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ଇଣ୍ଡିଆ ମନା କଲା।
ସଞ୍ଜୟ ବାବୁ, ଆପଣ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଏବଂ ସ୍ପଷ୍ଟତାର ସହିତ କହିଛନ୍ତି। ବୋଧହୁଏ ଲୋକମାନେ ଏହା ବୁଝିପାରିଥିବେ। ବହୁତ ଧନ୍ୟବାଦ। ଆମ ପାଖରେ ସମୟର ଅଭାବ ରହିଛି, କିନ୍ତୁ ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଭାରତ ସହିତ ସମସ୍ତେ ଭଲ ସମ୍ପର୍କ ରଖିବା ପାଇଁ ଚାହାନ୍ତି, ଏପରି ଅସୁବିଧା ଭବିଷ୍ୟତରେ ନ ହୋଇପାରେ।